କଟକ ଜିଲ୍ଲାରେ କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ। ଶିଶୁଙ୍କୁ ଦିଆଯାଉଛି ଅଧିକ ଗୁରୁତ୍ୱ। ଉଭୟ ଗ୍ରାମାଞ୍ଚଳ ଓ କଟକ ସହରରେ ଆରମ୍ଭ ହୋଇଛି ଯୋଜନା। ଜିଲ୍ଲାର 14ଟି ଯାକ ବ୍ଲକସ୍ତରୀୟ ଚିକିତ୍ସାଳୟରେ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୁନ୍ 30 ତାରିଖରୁ ଆରମ୍ଭ ହୋଇଛି ନିମୋକୋକାଲ ଟିକାକରଣ। ଶିଶୁଙ୍କର କୋଭିଡ ଟିକାକରଣ ପୂର୍ବରୁ ଏହା ଆଗାମୀ ଦିନରେ ଶିଶୁଙ୍କ ପାଇଁ ଏକ ସୁରକ୍ଷା କବଚ ହୋଇ ଛିଡ଼ା ହେବ ବୋଲି ଆଶା କରାଯାଉଛି। କୋଭିଡ ମୁକାବିଲା ପାଇଁ କଟକ ସହରରେ ପାଖାପାଖି 50 ଶିଶୁ ଡାକ୍ତରଙ୍କୁ ନିକଟ ଭବିଷ୍ୟତରେ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଛି। 1ରୁ 14 ବର୍ଷ ବୟସ ଭିତରେ ଶିଶୁଙ୍କ ସଂଖ୍ୟା, ପିଲାଙ୍କ ସଂଖ୍ୟା ରହିଛି 10,15,868। ସେପଟେ କଟକ ଶିଶୁ ଭବନକୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ପରିଣତ କରାଯିବ। ଏସ୍ସିବି ମେଡିକାଲର ପେଡିଆଟ୍ରିକ୍ ବିଭାଗରେ ମଧ୍ୟ କିଛି ପ୍ରସ୍ତୁତି କରାଯାଇପାରେ ବୋଲି ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା 3 ମାସ ଭିତରେ କେବଳ ଶିଶୁମାନଙ୍କ ପାଇଁ 4ରୁ 5ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ପ୍ରସ୍ତୁତ ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି।
ଏଇଟା ଶିଶୁମାନଙ୍କର ଯେଉଁଟା ଫାର୍ଷ୍ଟଟା ଯେମିତି ଓଲ୍ଡ ଏଜ୍ ହେଲା, ସେକେଣ୍ଡ ୱେଭ୍ଟା ଯେମିତି ମିଡଲ୍ ଏଜ୍ କାଟାଗୋରୀ ହେଲା, ସେମିତି ଥାର୍ଡ଼ ୱେଭ୍ଟା ଗେସ୍ କରାହେଉଛି ଯେ ଶିଶୁମାନଙ୍କୁ ଏଇଟା ହେଇପାରେ। ତେଣୁ ଏହାକୁ ଆଖି ଆଗରେ ରଖି ସରକାର ବର୍ତ୍ତମାନ ଆମର ଯେଉଁ ପେଡ଼ିଆଟ୍ରିକ୍ ଡାକ୍ତରମାନେ ରହିଲେ, ତାଙ୍କୁ ଗୋଟେ କଣ୍ଡେନ୍ସଡ ଓରିଏଣ୍ଟେସନ୍ ଟ୍ରେନିଂ ତା ପୂର୍ବରୁ ଏବେ ଦିଆଯିବ, ସରକାରଙ୍କ ଯାହା ଡିକ୍ଲେୟାର କରିବେ। ତେଣୁ ଡିକ୍ଲେୟାର କଲେ ସେମାନେ ଆମର ପ୍ରିପେୟାରନେସ୍ଟା ଆମେ ଯେମିତି 100% ରହିବୁ। ବେଡ଼୍ ମଧ୍ୟ ଶିଶୁ ଭବନକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଏସ୍ସିବିରେ ମଧ୍ୟ ରଖାହେଉଛି। ତେଣୁ ଏସବୁ ପାଇଁ ପ୍ରିପେୟାରନେସ୍ଟା ଜୋର ଅଛି।
ଶିଶୁ ଭବନ ତ ଟ୍ରିଟମେଣ୍ଟ ମାନେ ତିଆରି ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ କି ମାନେ ନେକ୍ସଟ ଫେଜ୍ ଯଦି ବି ଆସେ, ଆମେ 100% ସିଓର ନୁହଁ କି ନେକ୍ସଟ ଫେଜ୍ ଆସିବ। ଯଦି ବି ପେଡ଼ିଆଟ୍ରିକ୍ ଭେରିଏଣ୍ଟ ଆସିଲା, ଆମେ ସେତେବେଳକୁ ଆମର ରେଡ଼ି ହେଇଯାଇଥିବ। ଆମର ମୋଟାମୋଟି 100 ବେଡ୍ ପାଇଁ ଅଛି ସେଠି। ଆମେ କିନ୍ତୁ ଅବିକା ସବୁ ଡିସିଏଚ୍ରେ ବେଡ୍ ରଖିବୁ, ମାନେ ରଖି ସାରିଲୁଣି ଏବଂ ତାଙ୍କଠୁ ଡେଟା ବି ନେଇଗଲୁଣି କେତେ ବେଡ୍ ସେମାନେ କରିବେ। ଆଉ ଏସ୍ସିବି ମେଡ଼ିକାଲ କଲେଜ ବି ଆମର ସବୁ ମିଶିଗଲେ ପାଖାପାଖି 500-600 ବେଡ୍ ଆମର ହେଇଯିବ।
ଶିଶୁ ଭବନ ଆଇସିୟୁ କେତେ ବେଡ୍ ଆପଣ ପ୍ଲାନିଂ?
ଶିଶୁ ଭବନରେ ଆଇସିୟୁ ହବାର ନାହିଁ।
ଛୁଆମାନଙ୍କୁ ଆମେ ଖାଲି କନଭିନ୍ସ କରିବା ବାହାରକୁ ନ ଯିବା ପାଇଁ, ଆଉ କିଛି ଛୁଆମାନଙ୍କର ରୋଲ୍ ନାହିଁ। ବାକି ରହିଲା ସ୍କୁଲ କଲେଜ ସରକାରଙ୍କ ତରଫରୁ ଯେଉଁ ବନ୍ଦ କରିଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ପାଇଁ। ଆଉ ହେଲା ସରକାର ଦୁଇଟା ଜିନିଷ ଦେଖିଛନ୍ତି, ଜୀବିକାକୁ ବର୍ତ୍ତମାନ ଦେଖିଛନ୍ତି ଏବଂ ଜୀବନକୁ ଦେଖିଛନ୍ତି, ଦୁଇଟା ଯାକ ଦେଖିଛନ୍ତି। ବହୁତ ସୁନ୍ଦର ପଦକ୍ଷେପ।